ଦଳ ହାରିଲା ନିର୍ବାଚନ, ଭାଙ୍ଗିଗଲା ଲାଲୁଙ୍କ ପରିବାର। ରାଜନୀତି ଛାଡ଼ିଲେ ଝିଅ ରୋହିଣୀ ଆଚାର୍ଯ୍ୟ, ପରିବାର ସହ ତୁଟାଇଲେ ସବୁ ସମ୍ପର୍କ। ବିହାର ବିଧାନସଭା ନିର୍ବାଚନରେ ମହାଗଠବନ୍ଧନର ଶୋଚନୀୟ ପରାଜୟ ପରେ ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ପରିବାରରେ ଝଡ଼ ସୃଷ୍ଟି ହୋଇଛି। ପ୍ରଥମେ ବଡ଼ ପୁଅ ତେଜ ପ୍ରତାପ ଯାଦବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ଡିଏ ନେତାଙ୍କୁ ପ୍ରଶଂସା କରିଥିବା ବେଳେ ଫଳାଫଳ ଆସିବା ପରେ ତେଜସ୍ୱୀଙ୍କୁ ବିଫଳ ନେତା ବୋଲି କହିଥିଲେ। ଏବେ ଝିଅ ରୋହିଣୀ ଆଚାର୍ଯ୍ୟ ଶନିବାର ଏକ ବଡ଼ ରାଜନୈତିକ ଝଡ଼ ସୃଷ୍ଟି କରିଛନ୍ତି। ସେ ନିଜ ସୋସିଆଲ ମିଡିଆ ପୋଷ୍ଟରେ ରାଜନୀତି ଛାଡ଼ିବା ଏବଂ ତାଙ୍କ ପରିବାର ସହିତ ସମ୍ପର୍କ ଭାଙ୍ଗିବାର ନିଷ୍ପତ୍ତି ଘୋଷଣା କରିଛନ୍ତି। ରୋହିଣୀ ତାଙ୍କ ପୋଷ୍ଟରେ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ତାଙ୍କ ଏକ୍ସ ପୋଷ୍ଟ ଅନୁଯାୟୀ ସଞ୍ଜୟ ଯାଦବ ଏବଂ ରମିଜ ତାଙ୍କୁ ଏଭଳି କରିବାକୁ କହିଥିଲେ ଏବଂ ସେ ସମସ୍ତ ଦୋଷ ଏବଂ ଭୁଲ ନିଜ ଉପରକୁ ନେଇଛନ୍ତି। ରୋହିଣୀ ତାଙ୍କ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, ମୁଁ ରାଜନୀତି ଛାଡ଼ୁଛି ଏବଂ ମୋ ପରିବାର ସହିତ ସମସ୍ତ ସମ୍ପର୍କ ଛିନ୍ନ କରୁଛି। ସଞ୍ଜୟ ଯାଦବ ଏବଂ ରମିଜ ମୋତେ ଏହା କରିବାକୁ କହିଥିଲେ ଏବଂ ମୁଁ ସମସ୍ତ ଦୋଷ ନିଜ ଉପରକୁ ନେଉଛି ବୋଲି ରୋହିଣୀ ଲେଖିଛନ୍ତି। ତେବେ ଦଳ କିମ୍ବା ପରିବାର ପକ୍ଷରୁ ରୋହିଣୀଙ୍କ ଏହି ପୋଷ୍ଟ ଉପରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ସଞ୍ଜୟ ଯାଦବ ଆରଜେଡିର ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ତେଜସ୍ୱୀ ଯାଦବଙ୍କର ସବୁଠାରୁ ବିଶ୍ୱସ୍ତ ସମର୍ଥକମାନଙ୍କ ମଧ୍ୟରୁ ଜଣେ। ଅନ୍ୟପଟେ ରମିଜଙ୍କୁ ତେଜସ୍ୱୀଙ୍କ ଭଲ ବନ୍ଧୁ ବୋଲି କୁହାଯାଏ। ସେ ପଡ଼ୋଶୀ ଉତ୍ତରପ୍ରଦେଶର ଏକ ରାଜନୈତିକ ପରିବାରରୁ ଆସନ୍ତି। ତେବେ ରୋହିଣୀ ପ୍ରଥମ ନୁହଁ, ପୂର୍ବରୁ ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ ପରିବାରଠାରୁ ଅଲଗା ହେବା ସମୟରେ ମଧ୍ୟ ସଞ୍ଜୟ ଯାଦବଙ୍କୁ ହିଁ ଦାୟୀ କରିଥିଲେ। ଏବେ ରୋହିଣୀ ମଧ୍ୟ ସମାନ ଦାବି କରିଛନ୍ତି। ତେବେ ରୋହିଣୀ କିଛିଦିନ ପୂର୍ବରୁ ନିଜ ପିତା ଲାଲୁ ଯାଦବଙ୍କୁ ନିଜର ଗୋଟିଏ କିଡନୀ ଦେଇ ଚର୍ଚ୍ଚାକୁ ଆସିଥିଲେ। ଗତକାଲି ଆସିଥିବା ବିହାର ବିଧାନସଭା ଫଳାଫଳରେ ଶୋଚନୀୟ ପରାଜୟର ସାମ୍ନା କରିଛି ଆରଜେଡି। ଦଳ ମାତ୍ର 25ଟି ସିଟ୍ରେ ସୀମିତ ହୋଇଯାଇଛି। ଏହାପରେ ଲାଲୁ ଯାଦବଙ୍କ ପରିବାରରେ ଏଭଳି ଝଡ଼ ବିହାର ରାଜନୀତିକୁ ଅଧିକ ସରଗରମ କରିଛି। Bureau report, Satyapath news.